ZEE5 app download करें और देखें पूरे एपिसोड बिल्कुल फ्री।
କୁଆଡ଼େ ଯାଉଛ ପାର୍ବତୀ? ବହୁତ କିଛି ବୁଝିଗଲ ନାଇଁ? ବହୁତ ବଡ଼ ବଡ଼ କଥା କହୁଛ। ମୁଁ ତମକୁ ଯିବାକୁ କହିଥିଲି?
କିନ୍ତୁ ମୁଁ
ଚୁପ୍, ଏକଦମ ଚୁପ୍। ତମେ କ'ଣ କିଛି ବୁଝିପାରୁନ ପାର୍ବତୀ? ମୁଁ ସମସ୍ତଙ୍କ ସାମ୍ନାରେ ତମ ମଥାରେ ସିନ୍ଦୁର ଦେଇ ତମକୁ ବାହା ହେଇଛି। ମୁଁ ତୁମ ସ୍ୱାମୀ ପାର୍ବତୀ। ତମେ ଏବେ ଏଠୁ କୁଆଡ଼େ ବି ଯାଇପାରିବନି, ବୁଝିପାରିଲ? ଆଜିଠୁ ସବୁବେଳେ ମୁଁ ତୁମ ପାଖେ ପାଖେ ରହିବି, ଆଉ ତମକୁ ବି ମୋ ପାଖେ ପାଖେ ରହିବା ପାଇଁ ପଡ଼ିବ। ତେଣୁ ଏବେ ଏମିତି ଏଠୁ ଚାଲିଗଲେ ହବନି, ତମକୁ ମୋ ସାଙ୍ଗେ ସହର ଯିବାକୁ ପଡ଼ିବ।
ସହର?
ପାଗଳୀଙ୍କ ପରିକା କିଛି କୁହନି ପାର୍ବତୀ। ମୁଁ ତୁମକୁ ସେଭ୍ କରିବା ପାଇଁ ଚାହେଁ। ତମକୁ ଏଠି ଏକା ଛାଡ଼ି ଚାଲିଗଲେ ଏମାନେ ପୁଣି ଥରେ ତୁମ ସାଙ୍ଗରେ କିଛି ନିଶ୍ଚୟ ଖରାପ କରିବେ। ସେ ରିସ୍କ ମୁଁ ନେଇପାରିବିନି। ତେଣୁ ଏବେ ତମକୁ ମୋ ସାଙ୍ଗରେ ରହିବାକୁ ପଡ଼ିବ।
ମା, ଏସବୁ କ'ଣ ହଉଛି? ଡାକ୍ତର ବାବୁ ଇଏ କ'ଣ କହୁଛନ୍ତି? ମତେ ସମସ୍ତଙ୍କୁ ଛାଡ଼ି, ତତେ ଛାଡ଼ି ସହରକୁ ଯିବା ପାଇଁ ପଡ଼ିବ?
ପାର୍ବତୀ ମୋ ସ୍ତ୍ରୀ, ମୁଁ ତାଙ୍କୁ ସହରକୁ ଆମ ଘରକୁ ନେଇକି ଯିବି। ଆଉ ଆଜି ପରଠୁ ମୋ ଘର ହବ ପାର୍ବତୀଙ୍କ ଘର। ଆଉ ଗୋଟେ କଥା ସମସ୍ତେ କାନ ଖୋଲି ଶୁଣି ରଖ, ମୁଁ ମୋ ସ୍ତ୍ରୀକୁ ନେଇ କୁଆଡ଼େ ଯିବି, କଣ କରିବି ସେ ବିଷୟରେ ମୁଁ ଅନ୍ୟ କାହା କଥା ଶୁଣିବିନି। ସନାତନ ସାହୁ, ଆଜି ପରଠୁ ତମେ ଯଦି ପାର୍ବତୀଙ୍କ ଫ୍ୟାମିଲିକୁ କୌଣସି ପ୍ରକାରର ହଇରାଣ କଲ କି ଟର୍ଚର କଲ, ତାହେଲେ ମନେ ରଖ ମୁଁ ତମକୁ ଜମା ବି ଛାଡ଼ିବିନି। ଏତେ ଦିନ ଧରି ତମେ ଗାଁର ପୋଲିସକୁ ହାତରେ ରଖି ବଞ୍ଚି ଯାଇଛ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।